ଉତ୍ତରପ୍ରଦେଶ ଝାନ୍ସୀରେ ଗତ ମାସ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଜାତୀୟ ସ୍ତରୀୟ ବାଳିକା ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ଗଜପତି ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସୁବର୍ଣ୍ଣା ସାହୁ ତୃତୀୟ ସ୍ଥାନ ହାସଲ କରି କାଂସ୍ୟ ପଦକ ପାଇବାରେ ସଫଳ ହୋଇଛନ୍ତି। ତାଙ୍କ ପିତାଙ୍କ ନାମ ପ୍ରସନ୍ନ କୁମାର ସାହୁ ଓ ମାତାଙ୍କ ନାମ ହରପ୍ରିୟା ସାହୁ ଏବଂ ତାଙ୍କ ବଡ଼ବାପା ମୋହନାର ବିଶିଷ୍ଟ ଶିଳ୍ପପତି ମନୋଜ କୁମାର ସାହୁ ଏବଂ ବଡ଼ମା ବିଷ୍ଣୁପ୍ରିୟା ସାହୁ ଅଟନ୍ତି। ତାଙ୍କ ଏହି ସଫଳତାରେ ପରିବାର ସଦସ୍ୟମାନେ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି। ସେ ଗଜପତି କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନରତ ଥିବାବେଳେ ସେ ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀର ଜଣେ ସଫଳ ଛାତ୍ରୀ ଅଟନ୍ତି। ସର୍ବଭାରତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବାଳିକା ବିଭାଗ ଟାଇକୋଣ୍ଡୋରେ ରାଜ୍ୟର 17 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସମଗ୍ର ଦେଶର 26 ରାଜ୍ୟରୁ ସମୁଦାୟ 600 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ ତଥା କେନ୍ଦ୍ରୀୟ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ସୁବର୍ଣ୍ଣା ସାହୁ ଏବଂ ପ୍ରିୟାଲି ରାଣୀ ଦାସ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ସୁବର୍ଣ୍ଣା ସାହୁ ଟାଇକୋଣ୍ଡୋରେ କାଂସ୍ୟ ପଦକ ହାସଲ କରି ସମଗ୍ର ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ସମେତ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ କାଂସ୍ୟ ପଦକ ବିଜେତା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ସହର ପରିକ୍ରମା କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିବେ? ଆପଣଙ୍କର ଛାତ୍ରୀ ଗୋଟେ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ବର୍ତ୍ତମାନ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଏକାଡେମୀର ସେକ୍ରେଟାରୀ ତଥା କୋଚ୍। ଆମ ପାଖରେ ପ୍ରାୟ 70-80 ପିଲା ଶିଖୁଛନ୍ତି। କେବିର ବହୁତ ଗୁଡ଼ିଏ ପିଲା ଶିଖୁଛନ୍ତି। ସେଥିରୁ ଦୁଇଟି ପିଲା ଯାଇଥିଲେ ଖେଳିବା ପାଇଁ ନ୍ୟାସନାଲରେ। ତାଙ୍କର 25 ଷ୍ଟେଟ୍ରୁ ରିଜନ୍ରୁ ପିଲାମାନେ ଆସିଥିଲେ ଖେଳିବା ପାଇଁ। ଝାନ୍ସୀରେ ହେଇଥିଲା ଖେଳ। ଆଉ ସେଥିରେ ଆମର ଗୋଟେ ଷ୍ଟୁଡେଣ୍ଟ, ଓଡ଼ିଶାର ଯେଉଁ 17 ଜଣ ପିଲା ଯାଇଥିଲେ, ସେଥିରୁ ଜଣଙ୍କର ଆମର ବ୍ରୋଞ୍ଜ ହେଇଛି। ଆଉ ଏଥିରେ ମୁଁ ଖୁସି ଅଛି, କିନ୍ତୁ ଦୁଃଖ ବି ଟିକେ ଏଥିପାଇଁ ଯେ ଗୋଲ୍ଡ ହେଇଥିଲା ତ ଭଲ ହେଇଥାନ୍ତା, କାହିଁକିନା ପିଲା ଭଲ ଖେଳେ। ମେ ବି କ'ଣ ହେଇଥିବ ମୁଁ ଜାଣିନି। ଆଉ ଟିକେ ଭଲ ପ୍ରାକ୍ଟିସ୍ କଲେ ଆଉ ଟିକେ ଭଲସେ ଖେଳୁ। ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ବହୁତ ଆଗକୁ ଆହୁରି ଉନ୍ନତି କରୁ। ଏବଂ ଆଶା ରଖୁଛି ଯଦି ଆହୁରି ଭଲ ଭଲ କ'ଣ ଖେଳୁ, ଏସିଆନ୍ ଗେମ୍ କେଉଁଠି ଯେମିତି ସ୍କୋପ୍ ମିଳୁଛି ସ୍କୁଲ ତରଫରୁ ବା ଆମର ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ, ତାହେଲେ ବେଟର୍ ହେଇଥାନ୍ତା। ପିଲାଙ୍କ ଫ୍ୟୁଚର୍ ବେଟର୍ ହେବ। ଆଉ ଏଇଟା ପ୍ରତ୍ୟେକ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ରେରଣା, ପ୍ରତ୍ୟେକ ଛାତ୍ରୀମାନଙ୍କ ପ୍ରେରଣା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଏଥିପାଇଁ ବହୁତ ଖୁସି ହେଇଛନ୍ତି। ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ଆଉ ତାଙ୍କର ସ୍କୁଲମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ କୋଅପରେଟ୍ କରୁଛନ୍ତି ଏଥିରେ ଆଚିଭମେଣ୍ଟ ପାଇଁ। ତାଙ୍କର ସମସ୍ତଙ୍କର ଅବଦାନ ରହିଛି। ଆଉ ଏଥିରେ ନିଶ୍ଚିତ ପିଲାର ତ ସବୁଠୁ ବେଶୀ ଅବଦାନ ପିଲାର, କାହିଁକିନା ସେ ବହୁତ କଷ୍ଟ ପଡ଼ି ଖେଳିଛି ଆଉ ଯାଇକି ଜିତିକି ଆସିଛି।
ଓକେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।